ବିମାନରେ ବୋମା, ଏନେଇ ଆସିଥିଲା ଫେକ୍ କଲ୍, ଯାହାପରେ ଯାତ୍ରୀମାନଙ୍କ ଭିତରେ ଖେଳିଯାଇଥିଲା ଭୟର ବାତାବରଣ। ମସ୍କୋରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏକ ବିମାନରେ ବମ୍ ଥିବା ନେଇ ଆସିଥିଲା ଫେକ୍ କଲ୍, ଯାହାପରେ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି ଦିଲ୍ଲୀ ପୋଲିସ। ଗୁରୁବାର ରାତିରେ ଘଟିଛି ଏହି ଘଟଣା। ତେବେ ପୂରା ଘଟଣାଟା କିଛି ଏମିତି ଥିଲା। ଗୁରୁବାର ବିଳମ୍ବିତ ରାତିରେ ମସ୍କୋରୁ ଦିଲ୍ଲୀ ଆସୁଥିଲା SU 232 ନାମକ ଏକ ଫ୍ଲାଇଟ୍, ଯେଉଁଥିରେ ଥିଲେ 386 ଜଣ ଯାତ୍ରୀ ଓ 16 ଜଣ କ୍ରୁର ସଦସ୍ୟ। ତେବେ ରାତି ପ୍ରାୟ 11ଟା 15ରେ ଏକ ଫୋନ୍ କଲ୍ ଆସିଥିଲା। ଫ୍ଲାଇଟ୍ଟି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 29 ନମ୍ବର ରନ୍ୱେରେ ଓହ୍ଲାଇଥିଲା। ରାତି ପ୍ରାୟ 2ଟା 30ରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ସାଙ୍ଗରେ ଥିଲା ବୋମା ନିଷ୍କ୍ରିୟକାରୀ ଓ ଉଦ୍ଧାରକାରୀ ଦଳ। ତେବେ ବମ୍ ଡିଟେକ୍ଟିଭ ସ୍କ୍ୱାଡ୍ ଫ୍ଲାଇଟ୍ର ଚପା ଚପା ଛାନ୍ କରିଥିଲା। ପରେ ବହୁ ଖୋଜାଖୋଜି ପରେ ବମ୍ ନଥିବା କଥା ସ୍ପଷ୍ଟ ହୋଇଥିଲା। ତେବେ ଏନେଇ ପୁଲିସ ଏକ ବିବୃତ୍ତି ଜାରି କରିଛି। ସେ କହିଛି ଯେ ମସ୍କୋରୁ ଦିଲ୍ଲୀ ଆସୁଥିବା SU 232 ଫ୍ଲାଇଟ୍ରେ ବମ୍ ଅଛି ବୋଲି ଏକ ଫୋନ୍ କଲ୍ ଆସିଥିଲା। ରାତି ପାଖାପାଖି 3ଟା 20ରେ ଦିଲ୍ଲୀରେ ପହଞ୍ଚିଥିଲା ଏହି ଫ୍ଲାଇଟ୍ଟି। ପରେ ସମସ୍ତ ଯାତ୍ରୀ ତଥା କ୍ରୁ ମେମ୍ବର୍ସମାନଙ୍କୁ ସେଠାରୁ ବାହାର କରାଯାଇଥିଲା। ତେବେ ଏଯାଏଁ ପୁଲିସ ହାତରେ ଏମିତି କୌଣସି ପ୍ରମାଣ ମିଳିନାହିଁ, ଯେଉଁଥିରୁ ଏହା ଜଣାପଡ଼ିବ ଯେ ବମ୍ ଥିବା କଥା ସତ ପ୍ରମାଣିତ ହୋଇଛି। ଏହାପରେ ବି ପୁଲିସ ତାର ତଦନ୍ତ ଚଳାଇଛି। ଫେକ୍ କଲ୍ କିଏ କରିଥିଲା, ଏପରି କରିବା ପଛର କାରଣ କ'ଣ, ଏସବୁକୁ ନେଇ ପୁଲିସ ତାର ଖୋଳତାଡ଼ ଆରମ୍ଭ କରିଦେଇଛି। ତେବେ ବିମାନ ବନ୍ଦରରେ ଦେଖାଦେଇଥିବା ଏହି ଅହେତୁକ କାର୍ଯ୍ୟକଳାପକୁ ନେଇ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାସହ ବିମାନ ବନ୍ଦରରେ ସକାଳ ସିଡ୍ୟୁଲରେ ଥିବା ବିମାନ ଚଳାଚଳରେ ବିଳମ୍ବ ଦେଖାଦେଇଥିଲା। Bureau report, News 8 Odia.